ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମହାପୁରୁଷଙ୍କର 600 ବର୍ଷ ତଳର ତାଳପତ୍ର ପୋଥିର ମାଳିକା ଗୋଟିଏ ପରେ ଗୋଟିଏ ସତ୍ୟ ହେଉଛି ଭକ୍ତବନ୍ଧୁ। ଯାହା ଆଖି ନ ଦେଖିଛି ତାହା ଦେଖୁଛି, ଯାହା କାନ ନ ଶୁଣିଛି ତାହା ଏବେକୁ ଶୁଣିବାକୁ ମିଳୁଛି। ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛୁ, ଗୋଟେ ନ୍ୟୁଜ୍ ଏବେ ଭାଇରାଲ ହେବାକୁ ଲାଗିଛି। ସେ ନ୍ୟୁଜ୍ ହେଉଛି ଅନୁଗୁଳ ଜିଲ୍ଲାର ଟାଇଁସିର ସେ ନ୍ୟୁଜ୍ ଗ୍ରାମରେ ଯାହା ଘଟଣା ଘଟିଛି, ଆପଣମାନଙ୍କୁ ଆଖିକୁ ବିଶ୍ୱାସ ହେବନି ଯେଉଁ ଦୃଶ୍ୟକୁ ଆପଣମାନଙ୍କୁ ଆମେ ଦେଖାଉଛୁ। ଭକ୍ତବନ୍ଧୁ, ଏ ଦୃଶ୍ୟକୁ ଆପଣମାନେ ଦେଖନ୍ତୁ, ଯେଉଁ ଦୃଶ୍ୟ ଆପଣଙ୍କୁ ବିଚଳିତ କରିଦେବ। ଭକ୍ତବନ୍ଧୁ, କଣ ଦେଖୁଛନ୍ତି ଆପଣମାନେ? ଗୋଟିଏ ଛେଳି ପେଟରୁ ଜନ୍ମ ହୋଇଛି ଗୋଟିଏ ମାନବ ଭଳି ଛୁଆ, ଆଉ ଗୋଟିଏ ମଣିଷ ଭଳି ଛୁଆ। ମହାପୁରୁଷଙ୍କର ମାଳିକା ସତ ହେଲା ଭକ୍ତବନ୍ଧୁ। ଆପଣମାନଙ୍କୁ ଏଇ ଦୃଶ୍ୟ ବିଚଳିତ କରିପାରେ। ଏଥିପାଇଁ କଣ ହେଇଗଲା ଯୁଗ, ପଶୁ ପେଟରୁ ମଣିଷ ଜନ୍ମ ହେଲେଣି। ଏ କଥାକୁ 600 ବର୍ଷ ତଳେ ମହାପୁରୁଷ ଲେଖିଥିଲେ। କଣ କହିଲେ? କହିଲେ, ପଶୁର ପେଟରୁ ମାନବ ପୁଣି ହୋଇବେ ଜାତ, ଅଚ୍ୟୁତ କହନ୍ତି ରାମରେ କଳି ଯୁଗର ସତ। ଇଏ ହଉଛି କଳି ଯୁଗର ସତ। ପଶୁର ପେଟରୁ ମାନବ ମାନେ ଜାତ ହେବେ। ଖାଲି ସେତିକି ନୁହେଁ, ମାନବ ପେଟରୁ ମଧ୍ୟ ପଶୁ ଭଳି ପିଲା ଜନ୍ମ ହେବେ। ଏ କଥା ଆପଣଙ୍କର ଆଖି ଆଗକୁ ଦେଖିବ। ପୁରାଣ ଜଗତରେ ସତ ହେଇଛି ଏ କଥା। ଯେତେବେଳେ ପଶୁର ପେଟରୁ ମାନବ ଜାତ ହେଇଛି, ଗୋକର୍ଣ୍ଣ ନାମକ ଋଷି ଜନ୍ମ ହୋଇଥିଲେ ଗୋଟିଏ ଗୋମାତାଙ୍କ ପେଟରୁ, ଯାହାଙ୍କର ଗାଈ ଭଳି କାନ ଥିବା ହେତୁ ନାମ ହେଇଥିଲା ଗୋକର୍ଣ୍ଣ। ଭାଗବତ ମହାତ୍ମ୍ୟରେ ସୁନ୍ଦର ବର୍ଣ୍ଣନା ଆସନ୍ତି, ଗୋକର୍ଣ୍ଣ ମହାତ୍ମ୍ୟ ବର୍ଣ୍ଣନା କରାଯାଇଛି ବା ଗୋକର୍ଣ୍ଣଙ୍କର ଦିବ୍ୟ ଚରିତକୁ ଲେଖାଯାଇଛି। ପୁଣି ଯଦି ଆମେ ଦେଖିବା ଋଷ୍ୟଶୃଙ୍ଗ ମୁନିଙ୍କ କଥା କହିବା, ତାଙ୍କ ମୁଣ୍ଡରେ ଦୁଇଟି ଶିଙ୍ଗ ମଧ୍ୟ ଥିଲା, ଯାହା ପୁରାଣରେ ବର୍ଣ୍ଣନା କରାଯାଇଛି। ଅର୍ଥାତ୍ ଇଏ କଥା ପୁରାଣରେ ସତ ହେଇଛି, କିନ୍ତୁ କଳିଯୁଗରେ ସତ ହେଇନଥିଲା। କିନ୍ତୁ ଆଖି ଆଜି ଗୋଟିଏ ପରେ ଗୋଟିଏ ଆମେ ଦେଖୁଛୁ। ଏମିତି ମଧ୍ୟ ୟୁଟ୍ୟୁବ ମାଧ୍ୟମରେ ଆପଣମାନେ ଦେଖିପାରିବେ, ଅନେକ ପଶୁଙ୍କ ଠାରୁ ମାନବ ଆକୃତିର ସନ୍ତାନ ଜନ୍ମ ହେଉଛନ୍ତି। ଏହା ମାଳିକାର ସତ୍ୟତାକୁ ପ୍ରମାଣ ଦିଏ। ଆଉ ପୁନଶ୍ଚ ମହାପୁରୁଷ କହିଛନ୍ତି, କହିଲେ ଅସମ୍ଭବ ସବୁ ସମ୍ଭବ କଳି ଯୁଗେ ହୋଇବ, ଅଚ୍ୟୁତ କହନ୍ତି ରାମରେ ମୋର କଥାଟି ଧ୍ରୁବ। କହିଲେ ଶିଷ୍ୟ ରାମଦାସଙ୍କୁ କହିଲେ ଅସମ୍ଭବ ସବୁ ସମ୍ଭବ ହବ। କର୍ଣ୍ଣ ନ ଶୁଣିଛି ଯାହାକୁ ତାହା ତୁ ହିଁ ଶୁଣିବୁ, ନେତ୍ର ନ ଦେଖିଛି ଯାହାକୁ କଳି ଯୁଗେ ଦେଖିବୁ। ନେତ୍ର ଯାହାକୁ ଦେଖିନି, ଯାହା ଆମେ ଆଲୋଚନା କରୁଥିଲେ, ତାହା କଳି ଯୁଗରେ ଆମେ ଗୋଟିଏ ପରେ ଗୋଟିଏ ଦେଖିବା। ଆଉ ଆମେ ପାଟିରେ ଯେଉଁ କଥା, ଯେଉଁ ପାପ ଭାର ବଢି ଚାଲିବ, ଆମ ପାଟିରୁ କେବଳ ଛି ଛି ବାହାରିବ। ଆଉ ପ୍ରକୃତରେ ଏହା ହିଁ ସତ୍ୟ ହବ। ଆଉ ସମସ୍ତଙ୍କ ପାଟିରେ ଗୋଟିଏ କଥା ଥିବ, ମାଳିକାରେ ଯାହା ଲେଖା ଥିଲା ତାହା ସତ୍ୟ ହୋଇଛି। ଅନୁଗୁଳର ସେ ଟାଇମ୍ସର କଥା ଦେଖନ୍ତୁ, କେମିତି ମାଳିକାର କଥାକୁ ସତ୍ୟତାରେ ପ୍ରମାଣିତ କରିଦେଲା। ଛେଳି ପେଟରୁ ମାନବ ଆକୃତିର ସନ୍ତାନଟିଏ ଜନ୍ମ ହୋଇଛି। ଏବେ ବିଜ୍ଞାନ କହୁଛି ଏମିତି ହୋଇପାରେ, କିନ୍ତୁ ପ୍ରକୃତରେ ଏହାର ସତ୍ୟତା ତ 600 ବର୍ଷ ପୂର୍ବରୁ ମହାପୁରୁଷ ଲେଖିଥିଲେ। ଏମିତି ଆଗକୁ ଆଗକୁ ବହୁତ କିଛି ଘଟଣା ଘଟିବ, ଯାହା ମାଳିକାର ପ୍ରମାଣ ଆଉ ସତ୍ୟ ହେଲା। ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ଏ ନ୍ୟୁଜକୁ ଦେଖି ସାରିବା ପରେ ଆମେ ଭିଡିଓ ବନେଇବାର କାରଣ ଏଇଥିପାଇଁ ଯେ ମହାପୁରୁଷ କେତେ ଆଗତ ଦ୍ରଷ୍ଟା ଥିଲେ, ଭବିଷ୍ୟତ ବକ୍ତା ଥିଲେ। ଯାହା ଆମ ପଞ୍ଚସଖା ମାନେ ଲେଖି ଯାଇଛନ୍ତି ତାହା ଗୋଟିଏ ପରେ ଗୋଟିଏ ଏବେ ସତ୍ୟ ହୋଇ ଚାଲିଛି। ଆଗକୁ ଆଗକୁ ଯେଉଁ ଘଟଣା ଘଟିବ, ଯଦି ମହାପୁରୁଷ ତାକୁ ଲେଖିଛନ୍ତି, ଆମେ ନିଶ୍ଚିନ୍ତ ଆପଣମାନଙ୍କୁ ଜଣେଇବୁ। ଏ କଥା ଆମର ମଧ୍ୟ ଭକ୍ତି ଦିବାକର ଚ୍ୟାନେଲ ମାଧ୍ୟମରେ ଆଗରୁ ମଧ୍ୟ ଏ କଥା ଆମେ କହିଥିଲୁ, ଅସମ୍ଭବ ସବୁ ସମ୍ଭବ ଏ ପଦକୁ କହିଥିଲୁ। କିନ୍ତୁ ଏବେ ଘଟଣା ଘଟି ସାରିବା ପରେ ଆମେ ଆପଣଙ୍କୁ କେବଳ ମନ ପକେଇ ଦେଇଛୁ। ଭକ୍ତବନ୍ଧୁ, 600 ବର୍ଷ ତଳେ ମହାପୁରୁଷ ଲେଖିଥିଲେ, ଆଜି ତା ସତ୍ୟ ହେଲାଣି। ପ୍ରକୃତରେ ମହାପୁରୁଷଙ୍କର ବାକ୍ୟ ମାଳିକା ହିଁ ସତ୍ୟ। ପଶୁ ପେଟରୁ ମାନବ ଜନ୍ମ ହେବେ, ଆଉ ମାନବ ପେଟରୁ ପଶୁମାନଙ୍କର ଜନ୍ମ ହବ। ଏହା କଳିଯୁଗର ସତ। ଆଗକୁ ଆଗକୁ ଦେଖନ୍ତୁ କଣ ଘଟଣା ଘଟୁଛି। ମାଳିକା କେତେ ସତ କେତେ ମିଛ ସମୟ କହିବ। ଆଉ ଏବେ ପ୍ରମାଣ ହେଇଗଲା ମାଳିକାର ସତ୍ୟତା। ଭକ୍ତବନ୍ଧୁ, ମାଳିକାର ସତ୍ୟଟାକୁ ଚେତୁଆ ଭକ୍ତମାନେ ଅନୁଭବ କରିପାରିବେ ଆଉ ଜାଣିପାରିବେ ପ୍ରକୃତରେ ଯାହା ଲେଖା ହେଇଥିଲା ମାଳିକାରେ ତାହା ସତ୍ୟତା ଘଟିଛି। ମହାପୁରୁଷ ଲେଖିଛନ୍ତି, କହିଲେ ଗୁପତ ପ୍ରଘଟ କରି ତ ନୁହଁ ଆଚମ୍ବିତ ଅଟେ ବାଣୀ, ଚେତୁଆ ଭକତ ଗୁପତେ ତାହାକୁ ବେଳ ସୁଅଛନ୍ତି ଜାଣି। କହିଲେ ଚେତୁଆ ଭକ୍ତ ଜାଣିଛନ୍ତି କଳିର ଆଗତ ଭବିଷ୍ୟତରେ କଣ ଘଟଣା ଘଟିବ। ଅସମ୍ଭବ ସମ୍ଭବ ହବ, ସମ୍ଭବ ଅସମ୍ଭବ ହବ। କହିଲେ ପୂର୍ବ ହେତୁ ଥିଲେ ପ୍ରକାଶ ପାଇବ ଜ୍ଞାନ କଳା ଏହି ଦେହେ, ଧ୍ୟାନ ଧାରଣାରେ ଗମି ନ ହୁଅଇ ନିଷ୍କାମୀ ପ୍ରାପ୍ତ ହୁଏ। ନିଷ୍କାମୀ ଭକ୍ତମାନେ ଜାଣିପାରନ୍ତି ଆଉ ସେମାନେ ଈଶ୍ୱରଙ୍କୁ ପ୍ରାପ୍ତି କରନ୍ତି। କିନ୍ତୁ ଅଜ୍ଞାନୀ ମନୁଷ୍ୟ ଏ ଜଡ଼ ପଦାର୍ଥରେ ମାତି ଭ୍ରମିତ ହୋଇକି ରହେ। କାହିଁକି ନା ଆଗକୁ ପରିବର୍ତ୍ତନ ହେବ ପରିବେଶର। 13 ଦିନିଆ ପକ୍ଷ ପଡ଼ିବା ସହିତ ସୂର୍ଯ୍ୟ ଚନ୍ଦ୍ରର ଆତଯାତ ମଧ୍ୟ ବଦଳିଯିବ, ଋତୁଚକ୍ରରେ ପରିବର୍ତ୍ତନ ହେବ। ଏସବୁ ଘଟଣା ଆଗକୁ ଏ ଆଖି ଦେଖିବ। ତରଳି ଗଲାଣି ଏବେ ହିମ ପାହାଡ଼ ବା ବରଫ ପାହାଡ଼, ସମୁଦ୍ରର ଜଳସ୍ତର ଆସ୍ତେ ଆସ୍ତେ ବୃଦ୍ଧି ହେବାକୁ ଲାଗିଛି। ତେଣୁ ବେଳ ଆଗରୁ ଆମ୍ଭେମାନେ ଆମିଷକୁ ଛାଡ଼ି ଈଶ୍ୱରଙ୍କ ନାମ ଭଜନ କରିବା ଦରକାର। କାହିଁକି ନା ମହାପୁରୁଷ ନିଜେ ଲେଖିଛନ୍ତି, ଏ ସଂସାର ଉଦ୍ଧାର ହେବା ପାଇଁ ଗୋଟିଏ କେବଳ ବାଟ। କଣ କହିଲେ? କହିଲେ ପ୍ରଭୁ ନାମ କର ସାର, ପ୍ରଭୁ ନାମ କର ସାର, ତେବେ ଭବ ସିନ୍ଧୁ ହୋଇବୁ ପାରଲୋ ଯାଇ ଫୁଲ। ଏହି ସତ୍ୟ ବଚନ ମୋହର, ଏହି ସତ୍ୟ ବଚନ ମୋହର। ପ୍ରଭୁଙ୍କ ନାମକୁ ସାର କର, ଆଉ କେବଳ ତାଙ୍କରି ନାମକୁ ଭଜନରେ କୀର୍ତ୍ତନରେ ନେଇ ଏ ସଂସାରରୁ ଉଦ୍ଧାର ହେଇଯାଅ। କାହିଁକି ନା ଆଉ ବେଶୀ ସମୟ ନାହିଁ, କଳିଯୁଗର କରାଳ ଗତି। ସମୟ ସରିଯିବା ପୂର୍ବରୁ ପ୍ରଭୁଙ୍କର ଦିବ୍ୟ ନାମ ନେଇ ଆଜିର ବାଣୀକୁ ବିଶ୍ରାମ ଦବା। ଜୟ ଜଗନ୍ନାଥ।